Hello everyone, welcome back to my channel, ଯାହାର ନାଁ ହେଉଛି କ୍ରିଏଟିଭ୍ କୁକିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଖାସି ମାଂସ ମଟନ୍ ଝୋଳର ରେସିପି। ମାନେ ଯଦି ଚାହୁଁଛନ୍ତି ତରକାରୀଟି ଟେଷ୍ଟି ହେଇଥାଉ, ତା ସହିତ ଜଲ୍ଦି ପ୍ରସ୍ତୁତ ହୋଇଯାଉ, ତାହେଲେ ଏହି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ତରକାରୀଟି ଜଲ୍ଦି ହେଇଯିବ ଏବଂ ଟେଷ୍ଟି ମଧ୍ୟ ହେବ। ଏବେ ଚାଲନ୍ତୁ, ଲେଟ୍ ନ କରିକି ଆମେ ମଟନ୍ ଝୋଳର ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ମଟନ୍କୁ ଧୋଇକି ସଫା କରିଦେଇଛି। ତା ସହିତ ମୁଁ ଏଠି କିଛି ଗୋଟା ମସଲାକୁ ନେଇଛି। ଏହି ଗୋଟା ମସଲା ଗୁଡ଼ିକୁ ମୁଁ ମଟନ୍କୁ ସିଝେଇଲା ବେଳେ ଗୋଟା ମସଲାକୁ ଆଡ଼୍ କରିବି। ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି। ଏଠି ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ମଟନ୍କୁ ଆଡ଼୍ କରିଦେଲି। ଏବେ ମୁଁ ଏଥିରେ ଲୁଣକୁ ଆଡ଼୍ କରିଦେଉଛି, ତା ସହିତ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛି। ଲୁଣ ଏବଂ ହଳଦୀର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରନ୍ତି। ଏବେ ମୁଁ ଏଥିରେ ପାଣିକୁ ଆଡ଼୍ କରିଦେଉଛି। ମଟନ୍ ବୁଡ଼ିବା ଯାଏଁ ମୁଁ ପାଣିକୁ ଆଡ଼୍ କରୁଛି। ଏସବୁକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ମୁଁ ପାଣି ବେଶୀ ନେଇନି, ଆପଣମାନେ ମଧ୍ୟ ବେଶୀ ପାଣି ନେବେନି। ଏବେ ଆମେ ଏଥିରେ ଗୋଟା ମସଲାକୁ ଆଡ଼୍ କରିବା। ଗୋଟା ମସଲାକୁ ଆମେ ଡାଇରେକ୍ଟ ଆଡ଼୍ କରିବାନି। ଏଠି ମୁଁ ଗୋଟେ କପଡ଼ାରେ ବାନ୍ଧିକି ଆଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି ମସଲା ରଖିବା ବକ୍ସ ଅଛି, ତାହେଲେ ସେଥିରେ ରଖିକି ମଧ୍ୟ ସିଝେଇ ପାରିବେ, ନଚେତ ଆପଣମାନେ ମସଲାକୁ ଖାଲି ମଧ୍ୟ ଆଡ଼୍ କରିପାରନ୍ତି। ଏବେ ଦେଖନ୍ତୁ, ମୁଁ କଭରକୁ ଆଡ଼୍ କରିଦେଉଛି କୁକର୍ର। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ଟା କିମ୍ବା 4ଟା ସିଟି ଦେଇଦେବେ, ଯେଉଁଟାରେ ପରଫେକ୍ଟ ସିଝିଯିବ ଆମର ମଟନ୍। ଏଠି ଦେଖନ୍ତୁ, ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି। ତାପରେ ତେଲକୁ ଆଡ଼୍ କରିଦେଇଛି। ଏବେ ମୁଁ ଏଥିରେ 2ରୁ 3ଟି ତେଜପତ୍ର ଏବଂ ଗୋଟେ ଡାଲଚିନିକୁ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ଆମେ ଭଲ ଭାବରେ ଟିକେ ଟାଇମ୍ ଭାଜିଦେବା। ଆପଣମାନେ ଚାହିଁଲେ ଅନ୍ୟ ଗୋଟା ମସଲାକୁ ମଧ୍ୟ ଆଡ଼୍ କରିପାରିବେ, ମୁଁ ଏଠି ଆଡ଼୍ କରିନି। ଏଠି ଦେଖନ୍ତୁ, ପିଆଜ ଆମର ଭାଜି ହୋଇସାରିଛି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଉଛି, ପ୍ରାୟ 2 ସ୍ପୁନ୍ ହେବ। ଏବେ ଆମେ ଏଥିରେ ନନଭେଜ୍ କରି ମସଲା ପେଷ୍ଟକୁ ଆଡ଼୍ କରିଦେବା। ୟାକୁ ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି କିମ୍ବା ଘରେ ମଧ୍ୟ ପ୍ରସ୍ତୁତ କରିକି ଆଡ଼୍ କରିପାରନ୍ତି। ଏଟାକୁ ଆଡ଼୍ କଲେ ବଢ଼ିଆ ଗୋଟେ ଫ୍ଲେଭର୍ ଆସେ ଏବଂ ତରକାରୀର ଟେଷ୍ଟ ମଧ୍ୟ ବଢ଼ିଯାଇଥାଏ। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛି। ତା ସହିତ ମୁଁ ଏଠି ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡକୁ ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ ଧନିଆ ପାଉଡ଼ରକୁ ଆଡ଼୍ କରିଦେଉଛି। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରୁଛି, ଭଲ କଲର୍ ଆସିବା ପାଇଁ। ତା ସହିତ ମୁଁ ଏଠି ଜିରା ପାଉଡ଼ରକୁ ମଧ୍ୟ ଆଡ଼୍ କରିଦେଉଛି। ମସଲା ନ ଲାଗିବା ପାଇଁ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ଭାଜିଦେବା। ମସଲା ପ୍ରସ୍ତୁତ ହେଲା ଭିତରେ ଏଠି ଦେଖନ୍ତୁ, ମଟନ୍ ଆମର ଭଲ ଭାବରେ ସିଝି ସାରିଛି। ଏବେ ମୁଁ ମଟନ୍କୁ ମସଲାରେ ଆଡ଼୍ କରିଦେଉଛି। ଏଠି ମୁଁ ମଟନ୍କୁ 3ଟା ସିଟି ଦେଇକି ସିଝେଇଛି। ଏଠି ଦେଖନ୍ତୁ, ମଟନ୍ ଆମର କେତେ ପରଫେକ୍ଟ ଏବଂ ବଢ଼ିଆ ଭାବରେ ସିଝି ସାରିଛି। ମଟନ୍କୁ ଆମେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଏବେ ଆମେ ମଟନ୍କୁ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଆମେ ଏଥିରେ ସିଝେଇକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଆଳୁ ଏବଂ ମଟନ୍ ତରକାରୀକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ମଟନ୍ ତରକାରୀକୁ ଫୁଟିବା ପାଇଁ ଆମେ 5ରୁ 10 ମିନିଟ୍ ଛାଡ଼ିଦେବା। ଏଠି ଦେଖନ୍ତୁ, ମଟନ୍ ତରକାରୀ ଆମର ଅଲମୋଷ୍ଟ ହୋଇସାରିଲାଣି। ଏବେ ମୁଁ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ଏବଂ ମଟନ୍ ମସଲାକୁ ଆଡ଼୍ କରିଦେଉଛି। ଆଉ 5ରୁ 10 ମିନିଟ୍ ଖଣ୍ଡେ ବସେଇ ସାରିଲା ପରେ ପ୍ରସ୍ତୁତ ହୋଇଗଲା ଆମର ଖାସି ମାଂସ ମଟନ୍ ଝୋଳର ରେସିପି। ଏହି ପ୍ରୋସେସ୍ ଅନୁସାରେ ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଚାହିଁଲେ ଗରମ ଗରମ ଭାତ, ରୁଟି କିମ୍ବା ଷ୍ଟିମ୍ ରାଇସ୍ ସହିତ ମଧ୍ୟ ଖାଇପାରିବେ। ତା ସହିତ ଆପଣମାନେ ମୁଢ଼ି ସହିତ ମଧ୍ୟ ମଟନ୍ ଝୋଳକୁ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଆଜିର ଭିଡ଼ିଓ ଖାସି ମାଂସ ମଟନ୍ ଝୋଳର ରେସିପିଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାନ୍ତୁ।
Thank you for watching. ରହୁଛି, ନମସ୍କାର, ଜୟ ଜଗନ୍ନାଥ।